ଓଡ଼ିଶାର 6 ଜିଲ୍ଲା ଉପରେ ଭୟଙ୍କର ବିପଦ ଆସୁଛି। ଦୁନିଆର ସବୁଠୁ ଲମ୍ବା ଡ୍ୟାମ୍ ଭାଙ୍ଗିବାକୁ ଯାଉଛି। ଗଙ୍ଗା ନଦୀରେ ହେବାକୁ ଯାଉଛି ଇତିହାସର ସବୁଠୁ ପ୍ରଳୟଙ୍କାରୀ ବନ୍ୟା। ସାତ ସମୁଦ୍ରର ଜଳ ଏକତ୍ରିତ ହେବାକୁ ଯାଉଛି। ନା ମୁଁ ଆପଣଙ୍କୁ ଭୟଭୀତ କରୁଛି, ନା ହିଁ କୌଣସି କାଳ୍ପନିକ କାହାଣୀ ଶୁଣଉଛି। ମୁଁ ତ କେବଳ 600 ବର୍ଷ ପୁରୁଣା ମାଳିକା ଗ୍ରନ୍ଥରେ ବର୍ଣ୍ଣିତ କଥା ଆପଣଙ୍କ ସାମ୍ନାରେ ରଖୁଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମାଳିକା ଗ୍ରନ୍ଥରେ ବର୍ଣ୍ଣିତ ସବୁ କଥା ସର୍ବସାଧାରଣରେ ପ୍ରକାଶିତ କରିହେବ ନାହିଁ। କିଛି କଥା ଗୁପ୍ତ ରଖିବାକୁ ପଡ଼ିବ। ଏସବୁର କାରଣ ଏବେ କଳିଯୁଗ ଚାଲିଛି। ଘରେ ଘରେ କଳି, ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ କଳି ପ୍ରବେଶ ହୋଇସାରିଛି। ଲୋଭ, ମୋହ, ଈର୍ଷା, ଗର୍ବ ଆଜି ମନୁଷ୍ୟ ସଭ୍ୟତାର ଅସ୍ତିତ୍ୱ ଉପରେ ସଙ୍କଟ ଆଣିଦେଇଛି। ସେଥିପାଇଁ ତ 600 ବର୍ଷ ପୂର୍ବେ ମାଳିକାରେ ଲେଖାଯାଇଛି କି ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ପାଇଁ ବାଟ ନ ପାଇବେ ପୁଣି କେହି। ଅର୍ଥ ଓଡ଼ିଶାର 6 ଜିଲ୍ଲାରେ ହୋଇବ ଭୟଙ୍କର ଜଳ ପ୍ରଳୟ। ପାପୀ ମ୍ଲେଚ୍ଛ ଏହି ଜଳ ପ୍ରଳୟରୁ ବଞ୍ଚିକି ଯାଇପାରିବେ ନାହିଁ। ସମ୍ଭଳ ଗ୍ରାମରେ ଥାଇ ହରି ଯେ ଜାଣିବେ, ନିଜ ଜନ୍ମସ୍ଥାନ ବୋଲି କେତୋଟା ରଖିବେ। ଅର୍ଥ ଏହି ଭୟଙ୍କର ଜଳ ପ୍ରଳୟ ସମୟରେ କଳ୍କୀ ନିଜ ଜନ୍ମସ୍ଥାନ ସମ୍ଭଳ ନଗରରେ ଉପସ୍ଥିତ ଥିବେ ଏବଂ କିଛି ଭକ୍ତଙ୍କୁ ରକ୍ଷା କରିବେ। ହୀରାକୁଦ ବୋଲି ଗ୍ରାମରେ ଯେ ନାମ ଥିବ, ବଡ଼ ବନ୍ଧ ଭାଙ୍ଗି ସବୁ ଏକ ଯେ ହୋଇବ। ଅର୍ଥ ଦୁନିଆର ସବୁଠୁ ଲମ୍ବା ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ ଏବଂ ଏହା ଭାଙ୍ଗିଯିବାରୁ ହୋଇବ ବଡ଼ ଜଳ ପ୍ରଳୟ, ଯାହା ସବୁକିଛି ବିନାଶ କରିଦେବ। ଏହି ବେଳେ ଗଙ୍ଗା ପୁଣି ଆସିବ ଯେ ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ରଡ଼ି। ଅର୍ଥ ଏହି ସମୟରେ ଯେବେ କିଛି ମନୁଷ୍ୟ ଗର୍ବ କରୁଥିବେ କି ଆହା, ଆମେ ତ ବଞ୍ଚିଗଲୁ, ସେବେ ଗଙ୍ଗା ନଦୀ, ବୈତରଣୀ ନଦୀ ଏବଂ ବ୍ରାହ୍ମଣୀ ନଦୀରେ ଆସିବ ଇତିହାସର ସବୁଠୁ ପ୍ରଳୟଙ୍କାରୀ ବନ୍ୟା, ଆଉ ସମସ୍ତିଙ୍କ ଗର୍ବକୁ ଭାଙ୍ଗି ଚୁରମାର କରିଦେବ। ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇ ନେବେ ପୁଣି ଯେ ଯାହାର ସମ୍ଭଳ। ଅର୍ଥ ଯେବେ ସମସ୍ତିଙ୍କୁ ଲାଗିବ କି ବୋଧେ ଅବିକା ବିପଦ ପଳେଇଲା, ସେହି ସମୟରେ ସାତ ସମୁଦ୍ରର ଜଳ ଏକତ୍ରିତ ହୋଇ ମହାବିନାଶର ରୂପରେ ଆସିବେ ଏବଂ କ'ଣ ମନୁଷ୍ୟ, କ'ଣ ଘର, ସବୁକିଛି ନିଜ ସାଙ୍ଗରେ ନେଇ ଚାଲିଯିବେ। ଗର୍ବ, ଏହି ଗର୍ବ ଏକ ଏମିତିଆ ବିଷ ଯାହା ଆଜି ଆମ ସଭ୍ୟତାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଚିହ୍ନ ଉଠେଇଛି। ମୁଁ ମହାନ, ମୁଁ ଜ୍ଞାନୀ, ମୁଁ ଧନୀ, ମୁଁ ଶକ୍ତିଶାଳୀ, ମୁଁ ସବୁଠୁ ସୁନ୍ଦର, ମୁଁ, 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 ଆଉ କେବଳ ମୁଁ। ଏହି ମୁଁ ମୁଁ ତ ଗୋଟେ ଗାଈ ବି କରେ, କିନ୍ତୁ ସେ ଗର୍ବ କରେ ନାହିଁ। ଆଉ ଆମେ ମନୁଷ୍ୟ, ଯାହାଙ୍କୁ ଏହି ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ କୁହାଯାଏ, ଆମେ ଗର୍ବ କରୁଛୁ। ଜୀବନ ଏବଂ ମୃତ୍ୟୁ ମଧ୍ୟେ ଏକ ପତଳା ସୂତା ଅଛି, ଯାହା କେବେ ଛିଣ୍ଡିଯିବ କାହାକୁ ଜଣା ନାହିଁ। ତାହେଲେ ଏହି ଗର୍ବ କ'ଣ ପାଇଁ? କ'ଣ ପ୍ରାପ୍ତ ହେବ ଗର୍ବ କରିବାରୁ? ଶତ୍ରୁତା, ସମାଜରେ ବଦନାମୀ, ଅସଂଖ୍ୟ ପାପର ଭାରା କେବଳ ଏଇଆ ହିଁ ତ ପ୍ରାପ୍ତ ହୋଇଥାଏ ଗର୍ବ କରିବାରୁ। କ'ଣ ସନାତନ ଆମକୁ ଏହି ଶିକ୍ଷା ଦେଇଛି? ହେ କଳିଗ୍ରସିତ ମନୁଷ୍ୟ ସମାଜ, ସୁଧୁରି ଯାଅ। ଯଦି ସୁଧୁରିବନି, ତାହେଲେ ମହାବିନାଶ ପାଇଁ ପ୍ରସ୍ତୁତ ହୋଇଯାଅ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।